ଜୟପୁର ପୌରପାଳିକା ପାଇଁ ଚେୟାରମ୍ୟାନ ପ୍ରାର୍ଥୀ ହେଲେ ଜଣେ ମନ୍ଦିର ସେବାୟତ। ତାଙ୍କ ନାଁ ରାମେଶ୍ୱର ଗୌଡ଼। ଦୀର୍ଘ ବର୍ଷ ହେବ ସେ ଜୟପୁର ଦକ୍ଷିଣକାଳୀ ମନ୍ଦିରରେ ସେବାୟତ ଭାବେ କାମ କରିଆସୁଛନ୍ତି।
ଲାଇନ୍ ମୁଁ ନିଜେ ଭାବିକିରି ଏଇଟା ଅସୁବିଧା କହୁନ, ମୁଁ ନିଜେ ଭାବିକିରି
ଏହା ସହିତ ବିଜେପିରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ ବି କରିଆସୁଛନ୍ତି। ହେଲେ ଏଥର ଦଳ ତରଫରୁ ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଟିକଟ ମିଳିନଥିବାରୁ ସେ ନିର୍ଦ୍ଦଳୀୟ ଭାବେ ନାମାଙ୍କନପତ୍ର ଦାଖଲ କରିଛନ୍ତି।
ଇଣ୍ଡିପେଣ୍ଡେଣ୍ଟରେ ତାଲା ଚାବି ନେବି ବୋଲି ପକେଇଛି।
ବର୍ଷ ବର୍ଷ ହେବ ଜୟପୁର ପୌରପାଳିକା ବିଭିନ୍ନ ଦଳର ଦଖଲରେ ଥିଲେ ବି ଏଠି ଲୋକଙ୍କ ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ସେ ଲୋକଙ୍କ ସହିତ କାମ କରିବାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ।
ଅସୁବିଧା ହେଲା, ମୁଁ ନିଜେ ଭାବିକିରି ଏଇଟା ପକେଇଛି। ଆଉ
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେପରି ବିଭିନ୍ନ ବର୍ଗର ପ୍ରାର୍ଥୀମାନେ ସାମିଲ ହୋଇଥିଲେ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ, ସେହି ଏକା ଟ୍ରେଣ୍ଡ ଏବେ ପୌର ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳୁଛି। ପୌର ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେବାକୁ ଅନେକ ବର୍ଗର ଲୋକ ସାମିଲ ହୋଇଛନ୍ତି। ଆଉ ଏହି କ୍ରମରେ ଜୟପୁର ପୌରପାଳିକାର ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ଜଣେ ସେବାୟତ ମଧ୍ୟ ସାମ୍ନାକୁ ଆସିଛନ୍ତି। ସେ ହେଉଛନ୍ତି ରାମେଶ୍ୱର ଗୌଡ଼, ଯିଏକି ଜୟପୁର ଦକ୍ଷିଣକାଳୀ ମନ୍ଦିରରେ ଦୀର୍ଘ ବର୍ଷ ହେବ ସେବାୟତ ଭାବେ କାମ କରୁଛନ୍ତି। ଆମେ ଅଧିକ ଆଲୋଚନା କରିବା ରାମେଶ୍ୱର ବାବୁଙ୍କ ସହିତ। ରାମେଶ୍ୱର ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜାଣିବା ପାଇଁ ଚାହିଁବି କ'ଣ ହେଲା, ଆପଣ ତ ଠାକୁରଙ୍କର ଏତେ ଦିନ ହେଲା ସେବାରେ ନିୟୋଜିତ ଥିଲେ, ରାଜନୀତିକୁ କେମିତି ଆସିଲେ ଆଉ ଆପଣ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ କାହିଁକି ନିର୍ବାଚନ ମଇଦାନକୁ ଓହ୍ଲେଇଲେ ସ୍ୱାଧୀନ ଭାବେ?
ମୁଁ ଦଙ୍ଗା ବେଳୁ ମଧ୍ୟ ଗୋଟେ ଥର କାଉନସିଲର ବିଜେପିରେ ପକେଇଥିଲି ଆଉ ମନ୍ଦିର ସେବା କରୁଛି। ମୁଁ ବିଜେପି ପାଇଁ ବହୁତ ଆମେ ବୁଲିକିରି ସବୁ ଇଏ କରୁଛୁ, ଗାଁ ଗଣ୍ଡା ବୁଲିକିରି ଇଏ କରୁଛୁ, ମନ୍ଦିର ସେବା କରିକି ରହୁଛୁ, ବିଜେପି ପାଇଁ ଆମର ଇଏ କରୁଛୁ। ହେଲେ ଆମ ଭିତରେ ଏମିତି ସମାଧାନ ହେଲା, ମୁଁ ଇଣ୍ଡିପେଣ୍ଡେଣ୍ଟ ପକେଇଲି।
କ'ଣ ହେଲା, ମାନେ ଆପଣ କ'ଣ ମନରେ ଆଶା ରଖିଲେ ଯେ ଆପଣ ନିର୍ବାଚନ ଲଢ଼ିବାର ଅଛି? ଆପଣ ତ ଠାକୁରଙ୍କର ସେବା କରୁଥିଲେ, ନିର୍ବାଚନ ନ ଲଢ଼ିଲେ ବି ହେବ ହେଇଥାନ୍ତା, ଆପଣ ଠାକୁରଙ୍କ ସେବା କରିଥାନ୍ତେ। ନିର୍ବାଚନକୁ ଆସିବା ପାଇଁ କାହିଁକି ଚାହିଁଲେ? ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି ସମାଧାନ କରିବା ପାଇଁ ଚାହିଁଲେ ନା କ'ଣ ପାଇଁ ଆପଣ ରାଜନୀତିରେ ଆସିଲେ, ଠିଆ ହେବାକୁ ଚାହିଁଲେ ପ୍ରାର୍ଥୀ?
ଜୟପୁରରେ ଆଜ୍ଞା କୋଟି କୋଟି ଟଙ୍କା ଆସୁଛି, ସାଗର ଜଗନ୍ନାଥ ସାଗର ପାଇଁ କୋଟି କୋଟି ଟଙ୍କା ଆସୁଛି, ମ୍ୟୁନିସିପାଲିଟି ବି ଆସୁଛି। ତାଙ୍କେ ସବୁ ଖାଇକିରି ମନ୍ଦିର ରାସ୍ତାଘାଟ କିଛି କାମ କରୁନାହାନ୍ତି। ସେ ହିସାବରେ ଆମେ ଆସିଲେ ଜିତିଲେ କୁଡ଼ା ଗୋଟେ ପଦ ମିଳିଲେ କାମ କରିବୁ ବୋଲିକି ଆମେ ଚେଷ୍ଟା କରୁଛୁ। ସେ ହିସାବରେ ବେଶୀ ଦୁର୍ନୀତି ଚଲେଇଛନ୍ତି ମ୍ୟୁନିସିପାଲିଟିରେ, ସେ ହିସାବରେ ମୁଁ ପକାଉଛି।
ହେଲେ ଆପଣ ଆସିଲେ ସବୁ କାମ କରିବେ ଲୋକଙ୍କର?
ହଁ, କରିବୁ ଆଜ୍ଞା।
କେଉଁ ଚିହ୍ନ ମିଳିଛି ଆପଣଙ୍କୁ ବର୍ତ୍ତମାନ? ଆପଣ କେମିତି ସବୁ ପ୍ରଚାର କରିବେ? ଘର ମାନେ ସବୁ ଜାଗାକୁ ପ୍ରଚାର କରିବାକୁ ପଡ଼ିବ, ସବୁ ୱାର୍ଡ଼କୁ ଯିବାକୁ ପଡ଼ିବ, 28ଟା ୱାର୍ଡ଼ ରହିଛି। କେଉଁ ଚିହ୍ନ ମିଳିଛି ଆପଣଙ୍କୁ ଆଉ କେମିତି ପ୍ରଚାର କରିବେ?
ମୋତେ ତାଲା ଚିହ୍ନ ମିଳିଛି, ତାଲା ଚାବି।
ନାଇଁ, ଯେତେବେଳେ ବଡ଼ ବଡ଼ ଦଳମାନେ ଲଢ଼ୁଛନ୍ତି, ବିଜେଡ଼ି ଲଢ଼ୁଛି, ବିଜେପି ଲଢ଼ୁଛି, କଂଗ୍ରେସ, ବହୁତ ଦଳର ମଧ୍ୟ ପ୍ରାର୍ଥୀମାନେ ବର୍ତ୍ତମାନ ଠିଆ ହେଇଛନ୍ତି, ବହୁତ ଟଙ୍କା ନିର୍ବାଚନ ଖର୍ଚ୍ଚ କରିବାକୁ ପଡ଼ିବ ବୋଲି କହୁଛନ୍ତି। ଆପଣ କେମିତି କରିବେ? ଯେଉଁମାନେ ପ୍ରାର୍ଥୀମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଆପଣ କେମିତି ତାଙ୍କୁ କାଉଣ୍ଟର କରିବେ, କେମିତି ଲୋକଙ୍କ ପାଖକୁ ଯିବେ?
ଆଜ୍ଞା। ତାଙ୍କେ ଧନର ବଳ ଅଛି, ତାଙ୍କେ ସବୁ କହିପାରେ। ଆମର ମନର ବଳ ଅଛି, ଆମେ କହିକିରି ଲୋକକୁ ଟେକ୍ନିସିଆନ୍ ନେଇକିରି ଆମେ କହିବୁ। ଆଉ ଆମକୁ ପଇସା ପତ୍ର ମୋ ପାଖରେ କିଛି ନାହିଁ, ମୋତେ ଯେଉଁ କାମ କରିବାକୁ ଦିଅ, ମୋତେ ଚାନ୍ସ ଦିଅ ବୋଲିକିରି କହିବୁ। ଘର ଘରକୁ ବୁଲିକିରି ଆମେ ଭୋଟ ମାଗିବାକୁ ବୁଲିବୁ।
ଆପଣ ତ ମାନେ ବିଜେପି ସହିତ ବହୁତ ଦିନ ହେଇକି ଥିଲେ, ଆପଣ ଟିକଟ ମାଗିଥିଲେ କି ନା ଟିକଟ ଦେଲେନି ନା କ'ଣ ହେଲା ଯେ ଆପଣ ସ୍ୱାଧୀନ ଭାବେ ଠିଆ ହେଲେ?
ମୁଁ ଏବେ ଟିକେଟ୍ ତାଙ୍କୁ ମାଗିନି କି ତାଙ୍କେ ବି ମିଟିଂ ଫିଟିଂ ହେଲେ ଆମକୁ ଡାକୁନାହାନ୍ତି। ସେଇ ହିସାବରେ ତାଙ୍କେ ବଡ଼ ବଡ଼ିଆ ଲୋକ ଡାକିକିରି ଯିଏକି ବେଶୀ ଧନ ଅଛି ତାକୁ ଦେଇକି ତାଙ୍କେ ଟିକେଟ୍ ଦେଇକି ତାଙ୍କେ ଇଏ କରୁଛନ୍ତି। ଆମ ପାଖରେ ଧନ ନାହିଁ, ଧନ ଥିଲେ ମନର ବଳ ଅଛି। ସେତିକି ପାଇଁ ଆମ ମା ଦକ୍ଷିଣ କାଳୀ ଡାକିକିରି ଆମେ ବୁଲିକିରି ଆମେ ଭୋଟ ନେବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ ଜିତିବା ହାରିବାଟା ଆପଣଙ୍କ ପାଇଁ କେତେ ମାନେ ଇମ୍ପୋର୍ଟାଣ୍ଟ, ଆପଣ ଜିତିବା ସମ୍ଭାବନା କେତେ ଦେଖୁଛନ୍ତି?
ଆଜ୍ଞା? ସବୁ ପ୍ରତି ୱାର୍ଡ଼ରେ ବୁଲିକିରି ଆମେ ପ୍ରପଗଣ୍ଡା କରିବୁ, ତାହିଁରୁ ଯାହା ମିଳୁ ସେତିକି ଏହାର ଆମର ଯଦି ଭାଗ୍ୟରେ ଅଛି ବୋଲି ଜିତିବା, ଭାଗ୍ୟରେ ନଥିଲେ ନାହିଁ। ଆଉ।
ନିହାତି ଭାବରେ ଆମେ କଥା ହେଉଥିଲେ ରାମେଶ୍ୱର ବାବୁଙ୍କ ସହିତ। ରାମେଶ୍ୱର ବାବୁ ଦୀର୍ଘ ବର୍ଷ ହେବ ଜୟପୁର ଦକ୍ଷିଣକାଳୀ ଯେଉଁ ମନ୍ଦିର ରହିଛି ସେଠି ସେବାୟତ ଭାବରେ ସେ କାମ କରିକି ଆସୁଛନ୍ତି। ତା ସହିତ ସବୁ ଥିଲେ ଧନବଳ ନଥାଉ ପଛେ ମନୋବଳ ଅଛି, ଯେହେତୁ ତାଙ୍କ ପାଖରେ ମନୋବଳ ଅଛି, ତେଣୁ ସହରୀ ଭୋଟର ଯେହେତୁ ଶିକ୍ଷିତ ସଚେତନ ତାଙ୍କ ସହିତ ରହିବେ ବୋଲିକିରି ସେ ଆଶାବାଦୀ ଅଛନ୍ତି। ତେବେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହେବ ଜୟପୁର ସହରର ଯେଉଁ ଭୋଟରମାନେ ରହିଛନ୍ତି କେତେ ମାତ୍ରାରେ ତାଙ୍କୁ ସମର୍ଥନ କରିଛନ୍ତି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।